ସାବିତ୍ରୀ ପାଇଁ ବଜାରରେ ପ୍ରବଳ ଭିଡ। ଚଳଚଞ୍ଚଳ ରହିଛି କୁଚିଣ୍ଡା ବଜାର। ଫଳ ଦୋକାନଠାରୁ ଆରମ୍ଭ କରି ଶାଢୀ ଦୋକାନରେ ଜମିଛି ଭିଡ। ଫଳମୂଳ, ଶଙ୍ଖା, ଚୁଡ଼ି, ବ୍ରତ, ଜଙ୍ଗଲଜାତ ଫଳମୂଳ କିଣୁଛନ୍ତି ଗ୍ରାହକ। ରାତି ପାହିଲେ ସାବିତ୍ରୀ। ଉପବାସ ରଖି ସ୍ୱାମୀଙ୍କ ଲମ୍ବା ଆୟୁଷ କାମନା କରିବେ ସଧବା ନାରୀ।
ଆମର ତ ସାବିତ୍ରୀ ଲାଗି ଆଗ ଦିନ ଲୁଗାପଟା ଚୁଡ଼ି ହେରିକା କିଣିଲୁ, ଆଉ ଆଜି ସବୁ ଫଳମୂଳ କିଣା ହଉଛି। ସାବିତ୍ରୀ ଫଳମୂଳ ସବୁ ନେଇକିରି ସମସ୍ତେ ମିଶିକିରି ଆମେ ଗୋଟେ ଜାଗାରେ ବସିକି ବ୍ରାହ୍ମଣ ଆସିକି ପୂଜା କରାଏ, ଆଉ ତାପରେ ବ୍ରତ ସରିଗଲେ ସେଠୁ ସ୍ୱାମୀକୁ ପୂଜା କରିକିରି ସେଠୁ ତାପରେ ଯାହା ଖାଇବୁ ଆଉ ଫଳମୂଳ।
ହିନ୍ଦୁ ଧର୍ମର ଗୋଟେ ସାଂସ୍କୃତିକ ପରମ୍ପରା ପର୍ବଟେ। ଆଉ କୁଚିଣ୍ଡା ମାର୍କେଟରେ ବହୁତ ଭିଡ ଅଛେ। ଫଳମୂଳ ଘିନବା ଲାଗି ଲୋକମାନେ ବହୁତ ଯାଇଛନ୍। ଆଉ ଆମେ ସେଉ, ଅଙ୍ଗୁର, ନାସପାତି, ଚେରି, ସପୁରୀ ଏସବୁ ଘିନଲୁ। ଆଉ ରେଟ୍ ବି ଠିକ ଅଛେ ଦେଖିଲା ବେଲକେ ପୂଜା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।